ନାଁଟା କଣ?
ହଁ, ମୋ ନାଁ ବସନ୍ତ କୁମାର ଦାସ। ଯିଏ ଡେଥ୍ କରିଗଲା ଯୋଉ ଝିଅଟା, ତା ବାପାର ମୋ ସାଙ୍ଗ। ସିଏ ଆଜି ରବୀନ୍ଦ୍ର କୁମାର ପାଣିଗ୍ରାହୀ।
ଝିଅଟା ନାଁ କଣ?
ଝିଅଟା ହେଉଛି ପ୍ରଜକ୍ତା ପାଣିଗ୍ରାହୀ।
କଣ ହେଇଥିଲା, କୁଆଡେ ଯାଇଥିଲେ, ତାଙ୍କର କେତେ ଫ୍ୟାମିଲି କଣ?
ମୁଁ ଯାହା ଇନଫର୍ମେସନ୍ ପାଇଲି, ତା ବାପା ମୋତେ ଫୋନ୍ କଲା ହଠାତ୍ ଗୋଟେ ଇନସିଡେଣ୍ଟ ହେବାର ଗୋଟେ ଘଣ୍ଟାଏ ପରେ, ଏମିତି ହେଇଛି, ହସ୍ପିଟାଲରେ ଆସ। ଆସିଲା ପରେ ତାଙ୍କର ବଡ଼ ଭାଇ ସୋର୍ସରୁ ଯାହା ମୁଁ ଇନଫର୍ମେସନ୍ କଲେକ୍ଟ କଲି, ସିଏ କହିଲେ ଯେ ତାଙ୍କ ଘରେ ଶ୍ରାଦ୍ଧ ଚାଲିଥିଲା, ସମସ୍ତେ ପ୍ୟାରେଣ୍ଟସ୍ ସବୁ ପିଲାମାନେ ସବୁ ଯାହାକି ଥିଲେ, ସମସ୍ତେ ପ୍ୟାରେଣ୍ଟସ୍ ତଳେ ଥିଲେ। ଅପଷ୍ଟେରରେ ଗୋଟେ ରୁମ୍ରେ ଯିଏ ଡେଥ୍ କଲା ଝିଅ, ଆଉ ଯିଏ ରେଫର ହେଇଛି କଟକ ସେ ପୁଅ, ଆଉ ଯିଏ ମିସିଂ ଆକ୍ୟୁଜ୍, ଯାହାକି ଆଟାକ୍ କରିଛି, ଆମେ ତ ଜାଣିନି ସେ ବିଷୟ, ଆକ୍ୟୁଜ୍ କହିବା କି ମିସିଂ କହିବା ତାକୁ, ସିଏ ତ କିଛି ସମୟ ପରେ ଗୋଟେ ହଠାତ୍ ଇଏ ଶୁଭିଲା, ମାନେ ପାଟି ଶୁଭିଲା, ହେଇଗଲା। ଆଙ୍କେ ଦୌଡ଼ି ଗଲେ, ଆସି କବାଟ ବନ୍ଦ ହେଇଛି, ମାନେ କବାଟ ଖୋଲୁ ଖୋଲୁ କରୁଛି, ସେମାନେ ଖୋଲି ପାରୁନାହାନ୍ତି। ସେ ପୁଅ ବାଡ଼ଉଛି ସିନା, ସେମାନେ ଅନ୍ୟ ଗୋଟେ ରାସ୍ତା ପଟେ ଯାଇକିରି କବାଟ ଖୋଲି ଦେଖିଲେ ଆସି ଘର ଯାହା ବ୍ଲଡ଼ ହେଇଛି, ଏ ଝିଅ ପୁରା ଅଚେତ। ପରବର୍ତ୍ତୀ ସିଟି ହସ୍ପିଟାଲ ଆଣିଲେ, ଆସି ଡେଥ୍ କଲେ। ପୁଅ ପୁରା ସିଭିୟର ଇଞ୍ଜୁର, ତାକୁ ସମସ୍ତେ ଏମାନେ ରେସ୍କ୍ୟୁ କରିକି ଆଣିଲେ ସିଟି ହସ୍ପିଟାଲ। ସିଟି ହସ୍ପିଟାଲ ଝିଅକୁ ସେମାନେ ଡେଥ୍ ଡିକ୍ଲେୟାର କଲେ, ପୁଅକୁ ଆଣିଲେ ଆପଣଙ୍କର କାଜୁଆଲିଟି MKCG। ହଁ, ସିଏ
ଆଶୁତୋଷ ମାରିଲା, ଆଟାକ୍ କଲା ପିଲାକୁ, ସେମାନେ ମିଶି କୁଆଡେ?
ସେ ପୁରା ମିସିଂ ଅଛି, ଫେରାର ଅଛି, ସେ ନାହିଁ। ମାନେ ରେସ୍କ୍ୟୁ କରି ଗଲା ଆସି ସେ ନାହିଁ। ଏଇ ଦି ଜଣ ବ୍ଲଡ଼ ହେଇଛି, ଘର ଭିତରେ ପଡ଼ିଛନ୍ତି, ଯାହା ତା ବଡ଼ ବାପାଙ୍କର ସୋର୍ସରୁ ମୁଁ ଡାଟା କଲେକ୍ଟ କଲି। ମୁଁ ତ ସ୍ପଟ୍ ନଥିଲି, ସ୍ପଟ୍ ଦେଖିନଥିଲି, ଯାହା ଡାଟା ଏମିତି ହେଇଛି।
ପିଲାମାନେ କଣ ପାଠ ପଢନ୍ତି?
ପିଲା ଝିଅଟା କେସି ପବ୍ଲିକ ସ୍କୁଲରେ 8th standard, ପୁଅଟା ସେ ପଦ୍ମନାଭପୁରରେ ପଢୁଛି, 9th କି 10th ପଢୁଛି, ଏକ୍ଜାକ୍ଟଲି ମୁଁ ଜାଣିନି। ପୁଅଟା ଏମ୍ ଫାର୍ମ କରୁଥିଲା ଆମର, ଯିଏ ହଁ, ଯିଏ ମିସିଂ ଅଛି, ସିଏ ଆପଣଙ୍କର ମହୁଡ଼ା ଫାର୍ମାସିରେ ଏମ୍ ଫାର୍ମ କରୁଥିଲା। ତା ବିଷୟରେ
ସେମାନେ କୋଉଠି ରୁହନ୍ତି, କୋଉଠି ମାନେ କାହା ଘରେ?
ଇନସିଡେଣ୍ଟ ହେଲା ଆପଣଙ୍କର ଜଗନ୍ନାଥ ବିହାର 7th line, ଯୋଉଟାକି ଆମ ଶ୍ରୀରାମନଗର ଅଛି, ଯୋଉ ଲୋଚାପଡ଼ା, ସରି, ଆପଣଙ୍କର ଆସ୍କା ରୋଡ, ସେ ଘଟଣା ଘଟିଛି। ଆଉ ପୁଅ ତ ଫେରାର ଅଛି।
ଆଶୁତୋଷ କୋଉ ଅଞ୍ଚଳ, କୋଉଠି ରୁହେ ତାଙ୍କ ପରିବାର?
ତାର ବାପା ଭୁବନେଶ୍ୱରରେ କାମ କରନ୍ତି, ମା ତ ନାହିଁ, ମା ମାନେ ଛାଡ଼ିକି ଯାଇଛନ୍ତି, କ'ଣ ହେଇଛି ସେ ବିଷୟରେ ମୁଁ କହିପାରିବିନି। ଆଉ ଇଏ ତ ଏଠାରେ ଭଡ଼ା ଘର ନେଇ ବୋଧେ ରହୁଥିଲା କିଛି ଦିନ, ଆଉ ଏଇ ଯୋଉ ଝିଅ ଡେଥ୍ କଲା ତାଙ୍କ ଘରେ ବି କିଛି ଦିନ ରହିଛି ସେ। ତ ବର୍ତ୍ତମାନ ସେ ଭଡ଼ା ଘର ରହୁଥିଲା, କ'ଣ ତା ବିଷୟରେ ମୋତେ ମୋ ପାଖରେ ଖବର ନାହିଁ। କିନ୍ତୁ ବର୍ତ୍ତମାନ ସେ ତ ଫେରାର ଅଛି, ଆସିଲା ପରେ।
ସମସ୍ତେ ରାକ୍ଷୀ, ଆଜି ରାକ୍ଷୀ ପୂର୍ଣ୍ଣିମାରେ?
ହଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ସବୁ ଇଏ ଥିଲେ, ପ୍ଲସ୍ ତାଙ୍କର ଶ୍ରାଦ୍ଧ ବି ଥିଲା ଆଜି। ତ ସମସ୍ତେ ତଳେ ବ୍ୟସ୍ତ ଥିବା ଭିତରେ ଇଏ ଉପରେ ଯାଇକିରି ହେଇଛି। କାହିଁକି ହେଇଛି, କ'ଣ ହେଇଛି, ସେ ଜଣାପଡ଼ିବ ଆସିଲା।